ସତ୍ୟତା ହେଲା ଯେ ବାବୁସାନ ସକାଳୁ ଆସିଛନ୍ତି। ମୁଁ ବି ଆଜି ହିଁ ଆସି ପହଞ୍ଚିଲି। ମୁଁ ବି ଦୀର୍ଘ 2.5 ବର୍ଷ ହେଲା ବାହାରେ ହିଁ କାମ କରୁଛି। ଦୀର୍ଘ 2.5 ବର୍ଷ ହେଲା ମୁଁ ବି ସିନେମା କରିନି ଓଡ଼ିଶାରେ, ଆପଣମାନେ ସମସ୍ତେ ଜାଣିଛନ୍ତି ମୋର ସିନେମା ନାହିଁ। ସୋ ପାରିବାରିକ ସମସ୍ୟା ଏଇଟା। ବାବୁସାନ ଆସି ପହଞ୍ଚିଲେ, ତାଙ୍କ ପରିବାର ସହିତ କଥା, ଉତ୍ତମ ଭାଇଙ୍କ ଦେହ ଭଲ ନାହିଁ, ମାମାଙ୍କ ଦେହ ଭଲ ନାହିଁ, ସବୁ ଜିନିଷର ସମାଧାନ ହେଇକିରି ସେ ବି ରାତିରେ କାଲି ଫ୍ଲାଇଟ୍ କ୍ୟାନସଲ୍ ହେଇଯାଇଥିଲା, ପହଞ୍ଚି ପାରିଲେନି, ରାତି ଅନିଦ୍ରା। ସିଏ ଟିକେ ଶାରୀରିକ ସ୍ତରରେ ଠିକ୍ ହେଇଗଲେ। ବାବୁସାନ ମୋତେ କହିଛି, ସମସ୍ତଙ୍କୁ କୁହାହେଇଛି, ଆମର ଆଲୋଚନା ହେଇଛି, ଆମେ ନିମନ୍ତ୍ରଣ କରିକିରି ଆପଣମାନଙ୍କୁ ସମସ୍ତଙ୍କୁ ଡାକିକି ଆମର ଯାହା ବି ପ୍ରଶ୍ନ ଅଛି ମନରେ, ସମସ୍ତ ଉତ୍ତର ସେ ଦେଇ, ମାନେ ଆମେ ସବୁ ଦେଇଦେବୁ। ସେଇଟା ତ ମୁଁ କହିପାରୁନି, ଟିକେ ଆଜି ମୋତେ ଲାଗୁଛି 2 ଦିନ ଭିତରେ ସବୁ ହେଇଯିବ। ନା ନା, ସବୁ ଖୁସି। କ'ଣ କିଛି ତ ବିରାଟ କଥା କିଛି ହେଇନି ନା। ଏଇଟା ଗୋଟେ କ'ଣ କଥା ହେଇଛି? ଏଇଟା କିଛି ଗୋଟେ ବଡ଼ କଥା କିଛି ନାହିଁ ତ ଏଥିରେ। ଗୋଟେ ପାରିବାରିକ ସମସ୍ୟା ଥିଲା, ଆମ ପିଲାଟା ଗୋଟେ ଇଏରେ ଥିଲା, ଆମ ପିଲା ପୁଣି ଆମ ପାଖକୁ ଆସିଗଲା। ସବୁ ଜିନିଷର ସମସ୍ୟାର ସମାଧାନ ହେଇଯିବ। ସବୁ ପ୍ରୋବ୍ଲେମର ସମାଧାନ ଥାଏ, ତେଣୁ ସମାଧାନର ବାଟ ଆମେ କରିଦେବା। ଆପଣମାନେ ଅଛନ୍ତି ମାନେ ବାଟ ଫିଟିଗଲାଣି, ଆମେ କିଏ ଫିଟେଇବା ପାଇଁ? ହଁ, ନିଶ୍ଚୟ, ସେଇଥିପାଇଁ ତ ଠିଆ ହେଇଛି। ତୃପ୍ତି ପାଖରୁ ଯାଇନି ସିଏ, ସେ ସବୁବେଳେ ତୃପ୍ତି ପାଖରେ ଅଛି। ତୃପ୍ତି ଆମ ଝିଅ, ଆମ ଘରର ବୋହୂ, ଆମ ପିଲା। ମୁଁ ଏ ଘରର, ମୁଁ ବାହାରେ ଡାଇରେକ୍ସନ୍ ଦେଲେ ବି ମୁଁ ଏ ଘରର, ତେଣୁ କିଛି ଏଥିରେ ଅସୁବିଧା ହେଇନି। କାହିଁ ବାଟ ହୁଡ଼ିବ? ସେ ବେଳେବେଳେ ହୁଏ ସବୁ। ଆପଣ ମୋ ଜୀବନରେ କେଉଁଠି କ'ଣ ଗୋଟେ କକ୍ଷଚ୍ୟୁତ ହୁଏ, କେମିତି କ'ଣ ଗୋଟେ ହୁଏ, ସେ ସବୁ ଅଛି। ବାବୁସାନ ଗୋଟେ ମ୍ୟାଚୁର୍ଡ ପିଲା, ଭଲ ପିଲା। କ'ଣ ହେଇଛି ତ ଆମେ ପରିସ୍ଥିତିଟାକୁ, ଆପଣ ଯେଉଁଠି ଜାଗାରେ ମୁଁ ସେଇ ଜାଗାରେ, ମୁଁ ବି ଦୂରରେ, ମୁଁ ବାବୁସାନ ନୁହଁ। ମୋ ଜୀବନରେ କ'ଣ ଘଟୁଛି ମୁଁ ଜାଣିନି, ସ୍ୱାମୀ ପାଖରେ କ'ଣ ଘଟୁଛି ସ୍ତ୍ରୀ ଜାଣିପାରେନି। ତେଣୁ କ'ଣ ଘଟିଛି, କ'ଣ ହେଇଛି, ହୁଏତ ସେପଟୁ କ'ଣ ହେଇଛି, ଆମେ ତାର ବି କ୍ଲାରିଟି ନେବା। ସେଥିପାଇଁ ପୁଲିସ ଅଛି, ଲ ଅଛି, ପବ୍ଲିକ ସମସ୍ତେ ଅଛନ୍ତି। କଥା ହେବା ଟିକେ ସମୟ ଲାଗିବ। କଥା ହେଇପାରୁଥିଲେ ତ ଆପଣମାନଙ୍କ ପାଖକୁ ତାକୁ ନେଇ ଆସିପାରିଥାନ୍ତେ। କିଛି ପଡ଼ିବନି, କିଛି ପଡ଼ିବନି, କିଛି ଭୁଲ ହେଇନି। ଯେଉଁମାନେ ଟ୍ୟାଲେଣ୍ଟ, ଯେଉଁମାନଙ୍କୁ ଭଲ ପାଆନ୍ତି ଲୋକମାନେ, ମୁଁ ଭଲ ପାଏ, ଆପଣ ଭଲ ପାଆନ୍ତି, ପବ୍ଲିକ ଭଲ ପାଉଛନ୍ତି। କ'ଣ ହେଇଛି? ଗୋଟେ ଭୁଲ କ'ଣ ଗୋଟେ ହେଇଛି, ସେ ଭୁଲଟା ହୁଏତ ଆଉ ଜଣଙ୍କ ପଟରୁ ଥାଇପାରେ, ସେମାନଙ୍କ ପଟରୁ ଥାଇପାରେ। ତେଣୁ ଆମେ କାହିଁ ଜାଣିବା ଯେ ଆମ ବାବୁସାନ ଭୁଲ କରିଛି ବୋଲି? ଆମେ ତଦନ୍ତ ହଉ, ତଦନ୍ତ ହେବ, ଘଟଣା ଆସିବ, କ'ଣ ହେଇଛି। ମିଛ କହିଥାଇପାରେ କିଏ, କ'ଣ ଘଟଣା ହେଇଛି, ସତରେ ସେମାନେ ପବ୍ଲିସିଟି ଯାଉଥିଲେ, କ'ଣ ହେଇଥିଲା, ଆମେ ତ କେହି କିଛି ଜାଣିନେ ନା। ମୁଁ କିଏ କହିବା ପାଇଁ ତାଙ୍କ ପରିବାର ବିଷୟରେ, ତାଙ୍କ ପର୍ସନାଲ ଲାଇଫ୍? ନା ନା, କାହିଁ କ'ଣ ହେଇଛି, କ୍ରାଇମ୍ କ'ଣ ହେଇଛି ଯେ ଆର୍ଟିଷ୍ଟ ବ୍ଲେଡ୍ ହେବ? କୌଣସି ତ ଘଟଣା ନାହିଁ। ଆପଣ ନିଜେମାନେ କହୁନାହାନ୍ତି। ମୁଁ ତ କହିପାରିବିନି, ସେଟା ତ ପର୍ସନାଲ ତାର ବାବୁର କଥା। କୌଣସି ସେଗୁଡ଼ା କ'ଣ ଗୋଟେ କ୍ରାଇମ୍ ହେଲେ ବେଲ୍ର କଥା ଉଠିବ। କ'ଣ ଏଥିରେ କ'ଣ କ୍ରାଇମ୍ ଅଛି? ଏଇଟା ଗୋଟେ ଭଲ ପାଇବାର କଥାକୁ ନେଇକି ସେମାନେ କହିଛନ୍ତି, ଆମେ ତ କିଛି କହିନୁ। ନାଇଁ ନାଇଁ, ବାବୁ ଆସିଲା ବେଳୁ ସେ ଅସୁସ୍ଥ ଅଛି, ସେ ଅଛି। ସେଥିରେ ମୁଁ ବି ପଶିବାକୁ ଚାହେଁନି କେବେ। ମୁଁ ଆଜ ଏ ଡାଇରେକ୍ଟର ମୋ କାମ ଯେତିକି ମୁଁ ସେତିକିରେ ରହିବି। ତେଣୁ ପରିବାରର କଥା ଅଲଗା, ଆମର ରୁମ୍ ଅଲଗା, ତାଙ୍କ ରୁମ୍ ଅଲଗା। ଆମେ ପରିବାରର ଲୋକ ହେଲେ ବି ସବୁବେଳେ ଗୋଟେ ଥାଏ, ସ୍ୱାମୀ ସ୍ତ୍ରୀ ଅଲଗା, ସବୁବେଳେ ଗୋଟେ ବ୍ୟାରିୟର ଥାଏ। ତେଣୁ ଜାଗା ଜାଗା ଭିତରେ କଥା ହେବ ସବୁ। କାଲି ସୁଦ୍ଧା ଆମେ 100% ହେଇଥିବ। ସ୍ୱାମୀ ସ୍ତ୍ରୀ କାହିଁ କଥା ହେବେନି? କି କଥା? ପରିବାରର ଅଙ୍ଗ ନୁହେଁ। ମୁଁ ସିନେମା ପ୍ରଫେସନ୍ ହିସାବରେ ମୋ ସହିତ ଅଧିକା ସିନେମା କରିଛି। ନାଇଁ, ମୁଁ ହେବାକୁ ବି ଚାହିଁବିନି କେବେ ବି, ଏଇଟା ଅନୁଚିତ। ଯେତେବେଳେ ସ୍ୱାମୀ ସ୍ତ୍ରୀର କ୍ଷେତ୍ରରେ ତୃତୀୟ ଲୋକ ପଶିବା ଅନୁଚିତ। ତେଣୁ ସ୍ୱାମୀ ସ୍ତ୍ରୀ ତାଙ୍କର ସେ କଥାବାର୍ତ୍ତା ହେବେ, ସବୁ ଜିନିଷ ହେବ, ତାପରେ ଆମେ ଆଲୋଚନା କରିବା। ସବୁ ଜିନିଷ 2 ଦିନ ଭିତରେ ସମାଧାନ ହେଇଯିବ। ଆପଣଙ୍କ ପାଖକୁ ବାବୁ ଆସିବ, ସବୁ ଜିନିଷର କଥା। କାହିଁ ଆସିବେନି? କ'ଣ ହେଇଛି? ସେ ତା ସ୍ତ୍ରୀ, କାହିଁ କ'ଣ ହେଇଛି କି ତୃପ୍ତି ସହିତ ତାର? କିଛି ତିକ୍ତତା ହେଇନି, କିଛି ତିକ୍ତତା ହେଇନି। ବାବୁସାନ, ତୃପ୍ତି ସେମାନେ ସ୍ୱାମୀ ସ୍ତ୍ରୀ, ତାର ପିଲା ଅଛି, ତାର ଇଏ ଅଛି, ତା ପରିବାର ଅଛି। ଆମେ ଯେମିତି ପରିବାର, ତୃପ୍ତି ସେମିତି ତା ପରିବାର। ତୃପ୍ତି ସହିତ ସବୁ କିଛି କିଛି ଅସୁବିଧା ହେଇନାହିଁ। ଆମେମାନେ ତାକୁ ଆମେ ଭାବୁଛେ ଯେ ସମସ୍ୟା କ'ଣ, କିଛି ସମସ୍ୟା ହେଇନି। ପରିବାର ଯେମିତି ସେମିତି ଅଛି, ସ୍ୱାମୀ ସ୍ତ୍ରୀ ସବୁ ଖୁସିରେ ଅଛନ୍ତି, ସବୁ ଅଛି। ସବୁ ଜିନିଷ ସେଇ ସ୍ୱାମୀ ସ୍ତ୍ରୀ ଆସି କହିବେ। ଏ କିଏ କ'ଣ କେତେବେଳେ କହିଲା? ଶୁଣନ୍ତୁ ଶୁଣନ୍ତୁ, ବାବୁସାନ ଗୋଟେ ଆର୍ଟିଷ୍ଟ। ମଣିଷ ଭିତରେ ପଞ୍ଚ ପ୍ରକୃତି ଥାଏ, କ୍ରୋଧ ଥାଏ, ରାଗ ଥାଏ, ଈର୍ଷା ଥାଏ, ଇଏ ଥାଏ। କେତେବେଳେ କ'ଣ କିଏ କହିଦେଲା, ସେଇଟାକୁ ନେଇକି ଆମେ ଯଦି ଚର୍ଚ୍ଚା କରିବା, ତାହେଲେ ଆମେ ତାର ବନ୍ଧୁ କ'ଣ, ମିଡ଼ିଆ ତାହେଲେ କାହିଁ ଆମ ସହିତ ଅଛି? ସେଇଟା କଥା ନୁହଁ କିଛି। ତା ସହିତ କ'ଣ ଫିଲ୍ମ କରିବି? ସେ ବା ମୁଁ ଫିଲ୍ମ କରିଛି। ବାବୁସାନର କ୍ୟାରିୟର ଆରମ୍ଭ 2011 ରୋମିଓ, ତା ପରଠୁ ସଞ୍ଜୁ ସଞ୍ଜନା ଠାରୁ till Sundargarh Salman, mister Majnu, super hit film କହିଲେ ଅଶ୍ୱପତି ବାବୁସାନ। ବେପାର କ'ଣ, ସିନେମା କ'ଣ, ଓଡ଼ିଶା ଇଣ୍ଡଷ୍ଟ୍ରି ବାବୁସାନ ଷ୍ଟାର ହେଇଛି। ମୁଁ ଫିଲ୍ମ କରିଛି, ପୁଣି ଫିଲ୍ମ ହେବ, ଫିଲ୍ମ ପ୍ଲାନିଂ ହେଇଗଲାଣି। ଆସନ୍ତା ରଜରେ ଅଶ୍ୱପତି ବାବୁସାନ ସିନେମା ଆସୁଛି, ପୁଣି ଲୋକ ଦେଖିବେ।
ଏଇ ଯେଉଁ ଗହଳି ଆଜି ମିଡ଼ିଆର ଆପଣମାନଙ୍କର ଲାଗିଛି, ସେଇଟା ସିନେମା ହଲ୍ ଆଗରେ ଲାଗିବ। ଯେମିତି 5 କୋଟି ବେପାର ହେଉଥିଲା, 10 କୋଟି ବେପାର ହେଉଥିଲା, 15 କୋଟି, ସେମିତି ବେପାର ହେବ। ଆପଣମାନେ ଆସିବେ, ଫିଲ୍ମ ଦେଖିବେ, ସବୁ ହେବ। ମୁଁ କହିଲି ରଜରେ ରିଲିଜ୍ ହେବ। ଆମେ ଟିକେ ଥଣ୍ଡା ଦିନ ଆସିଯାଉ, ଶୀତ ଦିନ ସୁଟିଂ କରିବା, ଭଲ ଦିନ, ବର୍ଷା ଦିନେ କାହିଁ କରିବା? ଓଡ଼ିଶା କରିବା, ବାହାରେ କରିବା, ସବୁ ଭଲ ଭଲ ଜାଗାରେ କରିବା ନା। ସୁନ୍ଦର ଜାଗାରେ କଲେ ଭଲ ଲାଗିବ ଫିଲ୍ମ ନା। ବାବୁସାନ ସିନେମା ହେବ, ଅଶ୍ୱପତି ସିନେମା ମାନେ ପୁଣି 2.5 ବର୍ଷ ପରେ ଅଶ୍ୱପତି ସିନେମା କରିବ ବାବୁସାନ ସହିତ, ଗୋଟେ ବଡ଼ ସିନେମା ହେବ, ପୁଣି ରଙ୍ଗାରଙ୍ଗ ହେବ, ଲୋକ ଦେଖିବେ। ଯେଉଁ କହୁଛନ୍ତି ହଲ୍ ନାହିଁ, ଇଏ ନାହିଁ, ବେପାର ହେଉନାହିଁ, ସବୁ ଜିନିଷ ହେବ। କିଏ କହିଲା? ବାବୁସାନ ଅଶ୍ୱପତି ସିନେମା ପଡ଼ିବ, ପୁଣି 10 କୋଟି ବେପାର ହେବ। ଓଡ଼ିଆ ସିନେମା କିଛି ମରିନି, ଯିଏ କହୁଛନ୍ତି ମିଛ କହୁଛନ୍ତି। ଭଲ ସିନେମା କର, ଫିଲ୍ମ ହିଟ୍।